ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଲାଜ ନାହିଁ। ଓଡ଼ିଶାରେ ଗଣଦୁଷ୍କର୍ମ ମାମଲାରେ କ'ଣ ଆକ୍ସନ ହୋଇଛି ବୋଲି ପ୍ରଶ୍ନ। କହିଲେ ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ। କଡ଼ା ଜବାବ ଦେଲେ ବାଲେଶ୍ୱର ସାଂସଦ। ମମତା ସରକାରଙ୍କ ଉପରେ ଭରସା ପାଉନଥିବା କହିଲେ ପୀଡ଼ିତାଙ୍କ ବାପା। ପଶ୍ଚିମବଙ୍ଗରେ ଝିଅ ଅସୁରକ୍ଷିତ, ଲୋଡ଼ିଲେ ନ୍ୟାୟ। ଓଡ଼ିଶା ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଲେ ପରିବାର। ମାମଲାରେ 4 ଗିରଫ, ସମସ୍ତଙ୍କୁ 10 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇଲେ କୋର୍ଟ। ନୂଆପଡ଼ା ଉପନିର୍ବାଚନ, ଭୁବନେଶ୍ୱରରେ ବିଜେପିର କୋର କମିଟି ବୈଠକ। ପ୍ରାର୍ଥୀ ଚୟନ ନେଇ ଆଲୋଚନା, ଯୋଗଦେଲେ ବରିଷ୍ଠ ନେତା। ଜୟ ଢୋଲକିଆଙ୍କ ନାଁରେ ଲାଗିପାରେ ମୋହର। ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଲମ୍ବୁଛି ଆଶାୟୀଙ୍କ ତାଲିକା। ରେସ୍ରେ କୋମନା ବ୍ଲକ ସଭାପତି ମନୋଜ ମିଶ୍ର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ରାଜେଶ ନିଗମଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ମଇଦାନରେ ଜୋରଦାର ପ୍ରଚାର କରୁଛି କଂଗ୍ରେସ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା, ସହରର ଜଣେ କର୍ପୋରେଟରକୁ ପଚରାଉଚରା କଲା ପୋଲିସ। ବୈଦ୍ୟନାଥପୁର ଥାନାରେ 15 ମିନିଟ୍ ଧରି ପଚରାଉଚରା। ସେପଟେ 3 ପୁରୁଣା ଅପରାଧୀଙ୍କୁ ଉଠାଇଲା ପୋଲିସ, ଚାଲିଛି ସିସିଟିଭି ଛାନଭିନ। କଳିଙ୍ଗା ଘାଟି ଭୂସ୍ଖଳନକୁ 25ରୁ ଅଧିକ ଦିନ ବିତିଲା, ଏବେ ବି ପାହାଡ଼ରୁ ଝରୁଛି ପାଣିର ସୁଅ। ବଡ଼ ବଡ଼ ପଥର ଖସିବାର ଆଶଙ୍କା ବି ରହୁଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରୁଛି ଏନ୍ଏଚ୍ଏଆଇ। ଲୋକଙ୍କ ଦାବି, ବିକଳ୍ପ ରାସ୍ତା ପାଇଁ ପ୍ରୟାସ ଆରମ୍ଭ କରାଯାଉ। ହାତୀ ଛୁଆ ଚାଲିପାରୁନି, ଜଗି ରହୁଛନ୍ତି 30 ଟିକିଆ ହାତୀପଲ। ମା କ୍ଷୀର ଖାଉଥିବାରୁ ଚିକିତ୍ସା କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ଶୀଘ୍ର ପଦକ୍ଷେପ ନ ନେଲେ ହାତୀ ଛୁଆ ଜୀବନ ପ୍ରତି ସୃଷ୍ଟି ହୋଇପାରେ ବଡ଼ ବିପଦ।
ହେଡଲାଇନ୍ସ।